ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ଫଳାଫଳ, ଯେଉଁଥିରେ ବିଜେପି ବିଧାୟକ ପ୍ରାର୍ଥୀ ତଥା ଅଭିନେତା ଆକାଶ ଦାସ ନାୟକଙ୍କୁ ବିଜୟ ମିଳିଛି। ତାଙ୍କ ବିରୋଧରେ କଂଗ୍ରେସର ବନ୍ଦିତା ପରିଡ଼ା ଏବଂ ବିଜେଡିର ସନ୍ଧ୍ୟାରାଣୀ ଦାସ କଡ଼ା ଟକ୍କର ଦେଇଥିବା ଦେଖିବାକୁ ମିଳିଥିଲା। କୁହାଯାଉଥିଲା ସନ୍ଧ୍ୟାରାଣୀ ଏଥର କୋରେଇରେ ବାଜିମାତ କରିବେ, କାରଣ ତାଙ୍କ ପୁଅ ବବି ଦାସଙ୍କ ଓଡ଼ିଶା ରାଜନୀତିରେ ସ୍ୱତନ୍ତ୍ର ଦବଦବା ରହିଥିଲା। ହେଲେ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ଶେଷରେ ବିଜୟ ମୁକୁଟ ପିନ୍ଧିଛନ୍ତି ଆକାଶ। ତେବେ ଆକାଶ ଗତ ନିର୍ବାଚନରେ ବିଜେଡିରୁ ଠିଆ ହୋଇ ବିଜୟୀ ହୋଇଥିବା ବେଳେ ଏଥର ସେ ବିଜେପିରୁ ଠିଆ ହୋଇଥିଲେ। ଏହାପରେ ତାଙ୍କ ପରାଜୟ ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଆକାଶ ସେହି ଆଲୋଚନାକୁ ଭୁଲ ପ୍ରମାଣିତ କରିଛନ୍ତି। ଏହି ବିଜୟ ପାଇଁ କୋରେଇବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଇଏ ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଜୟ, ସ୍ୱାଭିମାନର ବିଜୟ ଏବଂ ମୁଁ ମୋ ଦଳକୁ ଧନ୍ୟବାଦ ଜଣାଇବି, ମୋର ସମସ୍ତ ନେତୃମଣ୍ଡଳୀମାନଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନଙ୍କର ସାହାଯ୍ୟ ସହଯୋଗ ବିନା ଇଏ ବିଜୟ ସମ୍ଭବ ହେଇନଥାନ୍ତା। ଏବଂ ବିଶେଷ ଭାବରେ ଇଏ ଲଢ଼େଇ କୋରେଇବାସୀ ଲଢ଼ିଛନ୍ତି। ଏ ଲଢ଼େଇ ମୁଁ ଲଢ଼ି ନାହିଁ, ମୋ ପାଇଁ କୋରେଇବାସୀ ଲଢ଼ିଛନ୍ତି। ମା ମାଟି ସ୍ୱାଭିମାନ ଏ ଲଢ଼େଇରେ ଆଜି କୋରେଇବାସୀ ଜିତିଛନ୍ତି।
ତେବେ ଏହି ବିଜୟ ଉତ୍ସବକୁ ପାଳନ କରିବାକୁ ଆକାଶଙ୍କ ଘରେ ବିଜେପି କର୍ମୀମାନେ ଏକତ୍ରିତ ହୋଇଥିଲେ। ସେଠାରେ ସେମାନେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।